ସେ ଫାୟାରିଂ କଲା। ସେ ଫାୟାରିଂରେ ତା ହାତର ଇଏ ପାପୁଲିରେ ବାଜିଲା, ଆଉ ତାପରେ ଯାଇକିରି ଆଉ ଜଣଙ୍କର ଗୋଡ଼ରେ ବାଜିଲା।
ବିବାହ ଉତ୍ସବରେ ଫୁଟିଲା ଗୁଳି, ଦୁଇ ଗୁରୁତର। ବିବାହ ଉତ୍ସବ ଚାଲିଥିବା ବେଳେ ବନ୍ଧୁକରୁ ଫୁଟିଲା ଗୁଳି। ଏହି ଗୁଳିକାଣ୍ଡରେ ଗୁରୁତର ଭାବେ ଆହତ ହୋଇଛନ୍ତି ଦୁଇ ଯୁବକ। ଅନ୍ୟପଟେ ଗୁଳିକାଣ୍ଡ ଭିଆଇଥିବା ଯୁବକ ଜଣଙ୍କ ସେଠାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ବରଯାତ୍ରୀ ଦଳ ବାଣ ରୋଷଣୀ ଫୁଟାଇ ଗୀତନାଚ କରି କନ୍ୟା ଘର ଆଡ଼କୁ ଯାଉଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି। ଉପସ୍ଥିତ ବରଯାତ୍ରୀ ଦଳ ପ୍ରଥମେ ଏହା ବାଣ ଫୁଟିଛି ବୋଲି ଭାବିଥିଲେ। ହେଲେ ଗୁଳି ମାଡ଼ରେ ଆହତ ହୋଇଥିବା ଦୁଇ ଜଣ ଯୁବକଙ୍କ ରକ୍ତାକ୍ତ ଅବସ୍ଥା ଦେଖି ଏହା ଗୁଳିକାଣ୍ଡ ବୋଲି ଜାଣିପାରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ବେଲପୁଞ୍ଜି ଗ୍ରାମର ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଆହତମାନେ ହେଲେ କିରାସିରା ଗାଁର ସଞ୍ଜୀବ ଭୋଇ ଓ ଦମଣ୍ଡା ଗାଁର ରାକେଶ କହିରା। ସୂଚନା ପ୍ରକାରେ ବୌଦ୍ଧ ଅଞ୍ଚଳରୁ ଏକ ବରଯାତ୍ରୀ ଦଳ ବିବାହ ପାଇଁ କନ୍ୟାଘର ବେଲପୁଞ୍ଜି ଗ୍ରାମକୁ ଯାଇଥିଲେ। ବରଯାତ୍ରୀ ପକ୍ଷରୁ ଜାକଜକମରେ ଗୀତନାଚ କରି ବାଣ ରୋଷଣୀ ଫୁଟାଇବା ସମୟରେ ହଠାତ୍ ଗୁଳି ଫୁଟିଥିଲା। ଏଥିରେ ବେଲପୁଞ୍ଜି ଗ୍ରାମର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଡାହାଣ ହାତରେ ଗୁଳି ବାଜିଛି। ଦୁଇ ଜଣ ଆହତଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଆଠମଲ୍ଲିକ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ସେଠାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। ଗୁଳିଚାଳନା କରିଥିବା ଯୁବକ ଜଣଙ୍କୁ ଆଠମଲ୍ଲିକ ପୋଲିସ ଗିରଫ କରି ପଚରାଉଚରା କରୁଥିବା ଜଣାପଡ଼ିଛି। ଖବର ପାଇ ଆଠମଲ୍ଲିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଗୁଳିଚାଳନା ହୋଇଛି ତାହା କାରଣ ସ୍ପଷ୍ଟ ହୋଇନଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ବରାନୁଗମନ ବେଳେ ବିନା କାରଣରୁ ଅତର୍କିତ ଭାବେ ଗୁଳିଚାଳନା ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏବେ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। Bureau report, Angul TV.
ସେମିତି କିଛି ତ ଜଣାପଡ଼ୁନାହିଁ, ପୂର୍ବ ଶତ୍ରୁତା ଭଳିଆ ତ ନାଇଁ ଲାଗବାର୍। ହେଲେ ବି ସେମାନେ ପିଆପୁଇ କରିକିରି ଗୋଟେ ଇଣ୍ଡିକାରେ ଆସିକିରି କେତେ ଜଣ ତାମସା କଲେ। ସେଥି ଭିତରୁ ଜଣେ ରିଭଲଭର ବାହାର କରିକିରି ଉପରକୁ ଦେଖାଇଲା, ଆକ୍ସନ୍ କଲା, ୟାକୁ ମାରିବି ତାକୁ ମାରିବି କହିଲା। ତାପରେ ସମସ୍ତେ ଡରି ଯାଇଥିଲେ। ତାକୁ କିଏ ଗୋଟେ ଇନଫର୍ମେସନ୍ ଦେଲା ଗୋଟେ ଟୋକାକୁ, ସେ ଯାଇକିରି ତାର ଇଏ ରିଭଲଭରଟାକୁ ଛଡ଼େଇବାକୁ ଚେଷ୍ଟା କଲା। ସେଇ ଭିତରେ ସେ ଫାୟାରିଂ କଲା। ସେ ଫାୟାରିଂରେ ତା ହାତର ଇଏ ପାପୁଲିରେ ବାଜିଲା, ଆଉ ତାପରେ ଯାଇକିରି ଆଉ ଜଣଙ୍କର ଗୋଡ଼ରେ ବାଜିଲା।
ସେ ସମୟରେ କେମିତି ଲୋକ ଭୟଭୀତ ଥିଲେ ସେ ଜାଗାରେ?
ପୁରା ଭୟଭୀତ ଥିଲେ, ଯିଏ ଯୁଆଡ଼େ ପଳେଇଲେ, କିନ୍ତୁ କିଛି ପିଲା ଥିଲେ ତାକୁ କାବୁ କରିକି ରଖିଲେ।
ପୋଲିସ
ଆଉ ସେ ରିଭଲଭରଟା ବି କୁଆଡ଼େ ଗଲା ସେଠୁ ଜଣାପଡ଼ିଲା ନାହିଁ, ଭିଡ଼ ଭିତରେ ଥିଲା।
ଜଣ ଥିଲେ ସେମାନେ?
ସେମାନେ ପାଖାପାଖି 3ରୁ 4 ଜଣ ଭିତରେ ଥିଲେ। ହଁ, ସେମାନେ ଘଟଣା କ'ଣ ଥିଲା ତ ଆମେ କହିପାରିବୁ ନାହିଁ ସାର୍, କିନ୍ତୁ ସେମାନେ ସମସ୍ତେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ଥାଇକିରି ସେ ତାଙ୍କ ମଧ୍ୟରୁ ଜଣେ ଆସିକିରି ସେ ମାନେ ଗନ୍ ଦେଖେଇକିରି ସମସ୍ତଙ୍କୁ ଡରେଇଲା। ଆଉ ଡରେଇଲା ଭିତରେ କିଏ ଜଣେ କହିଲେ ତାକୁ କାବୁ କରିବା ପାଇଁ। ଇଏ ଯାଇକିରି କାବୁ କଲା ପିଲାଟା, ତ ତା ପାପୁଲିରେ ଥିବେ ସେ ଫାୟାର ହେଲା। ତାପରେ ସେଠୁ ସ୍ଲିପ୍ ହେଇକିରି ତାଙ୍କ ଗୋଡ଼ରେ ବାଜିଲା ଆଉ ଜଣଙ୍କର। ଆଉ ଏବେ ସେମିତି କିଛି ଜଣା ପଡ଼ିନାହିଁ।
ତମ ନାଁଟା?
ମୋ ନାଁ ପ୍ରଶାନ୍ତ କୁମାର ବେହେରା।